ଭୁବନରେ ମୁଣ୍ଡ ଟେକିଥିବା କିଛି ମୁଖ୍ୟ ସମସ୍ୟା ପାଇଁ ଆଜି ଗୋଟିଏ ଦିନର ରୋଜଗାର ହରାଇଲେ ଅଞ୍ଚଳବାସୀ, ପ୍ରତିଉତ୍ତର ରଖିଲେ ନଗରପାଳ। ଢେଙ୍କାନାଳ ଜିଲ୍ଲା ଭୁବନର କିଛି ମୁଖ୍ୟ ସମସ୍ୟାକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଭୁବନ ବିଜେପି ନଗର ମଣ୍ଡଳ ତରଫରୁ ଆଜି ସକାଳ 6ଟା ସମୟରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଭୁବନର ସମସ୍ତ ଦୋକାନ ବଜାରଠାରୁ ଆରମ୍ଭ କରି ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରିଛି, ଯାହା ପାଇଁକି ଆଜି ଦୋକାନ ବଜାର କରି ପେଟ ପୋଷୁଥିବା ଅଞ୍ଚଳବାସୀଙ୍କ ସହିତ ଦୂର ଦୂରାନ୍ତରୁ ଆସୁଥିବା ବିଦ୍ୟାର୍ଥୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଆଜି ଭୁବନ ବିଜେପି ଭୁବନର କେତେକ ସମସ୍ୟା ତଥା ରାସ୍ତା, ପାନୀୟ ଜଳ ଏବଂ ଭୁବନ ଡାକ୍ତରଖାନାରେ ଡାକ୍ତର ନଥିବା ସହିତ ରଗଡ଼ି ଛକରେ କ୍ରୋମାଇଟ୍ ଗୁଣ୍ଡ ପକାଇବାକୁ ନେଇ କ୍ଷୋଭ ପ୍ରକାଶ କରିଛି।
ଦେଖନ୍ତୁ, ବିଗତ 24 ବର୍ଷ ହେଲା ଏହିପରି ଭାବରେ ଭାରତୀୟ ଜନତା ଦଳ ତରଫରୁ ଆମେ ବନ୍ଦ ଡାକରା ଦେଇଛୁ ବିଭିନ୍ନ ଅସୁବିଧାକୁ ନେଇକରି। ଏବଂ ଏ ସରକାର ଗୋଟେ କୁମ୍ଭକର୍ଣ୍ଣ ସରକାର, ଏ ସରକାର ଗୋଟେ ନପୁଂସକ ସରକାର। ଯେଉଁ ସାମାଜିକ ଯେଉଁ ମୌଳିକ ସୁବିଧା ରହିବା କଥା କାମାକ୍ଷାନଗର ଭୁବନ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଏ ଟୋଟାଲି ନାହିଁ। ଗୋଟେ ଇଏ ଜାଗା ହେଉଛି, ଏ ନିର୍ବାଚନ ମଣ୍ଡଳୀ ହେଉଛି ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ। ଏଠି ଶୀତଳ ଭଣ୍ଡାରଟେ ନାହିଁ। ଏଠି ରାସ୍ତାଘାଟ ଗମନାଗମନ କରିବା ପାଇଁ ସାଧାରଣ ରାସ୍ତାଟିଏ ନାହିଁ। ଆଉ ବ୍ଲକଟା ପୁରା ବ୍ଲାକ୍ରେ ଚାଲିଛି, ପୁରା ଜାଲିଆତି ଭରପୁର, ପରସେଣ୍ଟେଜ କାମ ଭରପୁର, ପ୍ରଶାସନ ସ୍ଥାଣୁ। ତେଣୁ ତା ବିରୁଦ୍ଧରେ ଆମେ ବିଭିନ୍ନ ସମୟରେ ଆମେ ବନ୍ଦ ଡାକରା ଦେଇଥିଲୁ, ଆଜି ବି ଦେଇଛୁ। ଯାହା ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁବନବାସୀଙ୍କ ସହଯୋଗରୁ ସମ୍ପୂର୍ଣ୍ଣ ସଫଳ ହେଇଛି।
କ'ଣ କହିବେ, ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟାକୁ ନେଇ ବର୍ତ୍ତମାନ ଆପଣ ଡାକରା ଦେଇଛନ୍ତି?
ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା ସାରା ଓଡ଼ିଶାର ସମସ୍ୟା ଆମେ ମାନୁଛୁ, କିନ୍ତୁ ଭୁବନରେ ଏହା ବହୁତ ତୀବ୍ରତର ହେଇଛି। ଏଇଠି ଡାକ୍ତର ନାହାନ୍ତି ଏବଂ ଧର୍ମକୁ ଆଖିଠା ମାରିକି କିଛି କିଛି ଡାକ୍ତରଙ୍କୁ ଆଣିକି ଟେମ୍ପୋରାରୀ ରଖାହେଉଛି ଏବଂ ଛୋଟିଆ ଛୋଟିଆ ରୋଗୀଙ୍କ ମାନେ ସେବା ପାଇଁ ଏମାନେ ରେଫରାଲ ଡାକ୍ତର ହିସାବରେ ଢେଙ୍କାନାଳ ପଠାଇ ଦେଉଛନ୍ତି, ନହେଲେ କଟକ ପଠାଇ ଦେଉଛନ୍ତି। ସ୍ୱାସ୍ଥ୍ୟ ସେବା ବ୍ୟାପକ ସୁବିଧା କରିବା ପାଇଁ ଏ ବନ୍ଦ ଡାକରା ଉଦ୍ଦେଶ୍ୟ।
ଏଥିପାଇଁ ଆପଣ କାହାକୁ ଦୋଷ ଦେବା?
ଏଥିପାଇଁ ପ୍ରଶାସନ, ଏଥିପାଇଁ ସରକାର। ସାଧାରଣ ଭାବରେ ପ୍ରଶ୍ନ ଆପଣ ପଚାରୁଛନ୍ତି, ସାଧାରଣ ଆନ୍ସର ଏଇଟା।
ସରକାର ଯଦି
12ଟି ଦଫା ନେଇ, 12ଟି ଦାବି ନେଇ ଆଜି ବିଜେପି ଭୁବନରେ 12ଟି ଦଫା ନେଇ ଆଜି ଦାବି ରଖିଛୁ ଆମେ। ସେ ବୀର ବାଜି ରାଉତ ମାଟି, ଏଠି ସ୍ୱାଧୀନତା ସଂଗ୍ରାମୀ ସର୍ବକନିଷ୍ଠ ବାଜି ରାଉତ ମାଟି ଏବଂ ଆମର ଯେଉଁ ଏସିଆ ମହାଦେଶର ବୃହତ ଗ୍ରାମ ଭାବରେ ପରିଚିତ ଆମର ଭୁବନ ମାଟି, ସେଠି ଆଜି ଅବହେଳିତ। ଆମର ଭୁବନ ମାଟି ମାନେ ମୌଳିକ ସୁବିଧା ଯେଉଁଟା ଜନସାଧାରଣଙ୍କର ନିହାତି ରାତି ପାହିଲେ ଦରକାର, ମାନେ ପାନୀୟ ଜଳ, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମର ଯୁବକମାନଙ୍କ ପାଇଁ ରୋଜଗାର, ଏସବୁ ନାହିଁ। ମାନେ ଭୁବନ ମାଟିରେ ଆଜି 24 ବର୍ଷର ସରକାର ଦେଖନ୍ତୁ, ଯଦି ଯୁବକମାନଙ୍କ ପାଇଁ ରୋଜଗାର ଥାନ୍ତା, ସେମାନେ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଇନଥାନ୍ତେ। ତେଣୁ ଆମର ଦାବି ରହୁଛି, ଆମର ଏଇଠି ଦେଖନ୍ତୁ 12ଟି ଦାବି ରହୁଛି। ଏ ଦାବି ଆମର ପୂରଣ କରାଯାଉ। ଯଦି ଏ ଦାବି ପୂରଣ ନହେଲା, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏହାର ପ୍ରତିବାଦ ଆନ୍ଦୋଳନାତ୍ମକ ରୂପ ନେବ।
ଭୁବନରେ ଶୀତଳ ଭଣ୍ଡାର ନିର୍ମାଣ, ଭୁବନ ସହର ମଧ୍ୟ ଦେଇ ଯାଇଥିବା ରାସ୍ତା ନିର୍ମାଣରେ ମନ୍ଥରତା, ବାରମ୍ବାର ବିଜୁଳି କାଟ ଓ ଅହେତୁକ ଦରବୃଦ୍ଧି, ଭୁବନ ହାଇସ୍କୁଲରେ ଏନ୍ସିସି ଶିକ୍ଷକ ପଦବୀ ଖାଲି, ସାଇ ପରିବା ମାର୍କେଟ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା, ବନ୍ଦ ଥିବା କଲ୍ୟାଣ ମଣ୍ଡପ ଏବଂ ସମସ୍ତ ଶୌଚାଳୟଗୁଡ଼ିକୁ କାର୍ଯ୍ୟକ୍ରମ କରିବା ଦାବିରେ ଭୁବନ ବନ୍ଦ କରାଯାଇଛି। ଏହି ଅବସରରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ଢେଙ୍କାନାଳ ଜିଲ୍ଲାର ପୂର୍ବତନ ସଭାପତି ପ୍ରେମାନନ୍ଦ ଜେନା, ଭୁବନ ନଗର ମଣ୍ଡଳ ସଭାପତି ଭବାନୀ ଶଙ୍କର ବେହେରା, ସମସ୍ତ କାଉନସିଲର, ଯୁବ ଛାତ୍ର ଓ ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଯଦି ଏହି ସବୁ ସମସ୍ୟାର ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଭୁବନ ବିଜେପି ତରଫରୁ କହିଛନ୍ତି। ତେବେ ଏହା ଭୁବନ ଅଞ୍ଚଳର ବିକାଶକୁ ସହ୍ୟ ନ କରିପାରି ବିଜେପି ଏକ କୁତ୍ସିତ ମାନସିକତା ଦେଖାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ପ୍ରତିକ୍ରିୟା ରଖିଛନ୍ତି ଭୁବନ ନଗରପାଳ।
ଆଜି ବଡ଼ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଭୁବନ ଗାଁ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ, କିନ୍ତୁ ପର୍ଯ୍ୟାୟକ୍ରମେ ଇଏ ଏନ୍ଏସି ହେଇଛି। କିନ୍ତୁ ସେମାନଙ୍କର ଜୀବନଯାପନ ସବୁ ଗ୍ରାମରେ ରହିଲା ଭଳିଆ ଚାଲିଚଳନ ସମସ୍ତଙ୍କର ସେ ବ୍ୟବହାର ଆଚରଣ ରହିଛି। ଇଏ ମଧ୍ୟ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ ତାଙ୍କର ମାଟି ଏଠି, ତାଙ୍କର ଏଇ ଆଗରେ ତାଙ୍କର ଷ୍ଟାଚୁ ଅଛି। ଭାରତୀୟ ଜନତା ପାର୍ଟି ଆଜି 12 ଘଣ୍ଟିଆ ଭୁବନ ବନ୍ଦ କରିଛି ଏବଂ ଆପଣମାନେ ଜାଣିଛନ୍ତି, ଅଗଷ୍ଟ 9ରୁ ଆଜି ପର୍ଯ୍ୟନ୍ତ ଯେଉଁ 42 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 9 ବର୍ଷ ଶାସନ କାଳ ମଧ୍ୟରେ ଭାରତବର୍ଷକୁ ସମସ୍ତ କ୍ଷେତ୍ରରେ କେତେ ଉପରକୁ ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଓଡ଼ିଶା ରାଜ୍ୟରେ ଯେଉଁ ନବୀନ ସରକାର ଚାଲିଛି, ଏଠି ଏଇଭଳି ଅବ୍ୟବସ୍ଥା ହେଇଛି, ଜନହିତକର କାର୍ଯ୍ୟ ହେଉନାହିଁ, ଦଳୀୟ ଭିତରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆଉ ଥରେ ଅଗଷ୍ଟ 9ରୁ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ପାଇଁ ହେଇଥିଲା, ଏଠି ଭ୍ରଷ୍ଟାଚାରୀ ଗାଦି ଛାଡ଼, ସେଥିପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ସୌଭାଗ୍ୟକ୍ରମେ ଏ ଭୁବନ ଅଞ୍ଚଳର ସମସ୍ତ ଆମେ 12 ଦଫାର କାର୍ଯ୍ୟକ୍ରମ ରହିଛି, ଯାହା ଯାହା ସବୁ ରହିଛି ଆମର ଦାବି। ସେଥିପାଇଁ ମୁଖ୍ୟ ଦାବି ଗୋଟେ ମେଡ଼ିକାଲ, ଏଠି ହେଉଛି ପାଣିର ସୁବିଧା, ରାସ୍ତାର କଥା ଏବଂ ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁଳି କାର୍ଡ଼, ଏସବୁ ଜିନିଷ ଭୁବନର ଅଞ୍ଚଳକୁ ଅନେକ ଦିନ ଧରି ଲାଗୁ ରହିଛି, ତା'ର ପ୍ରତିକାର ହେଇନି। କିନ୍ତୁ ଭୁବନ ବିଜେପି ତରଫରୁ ଦୀର୍ଘ 15 ଦିନ ତଳେ ସମସ୍ତ ମୁଖ୍ୟ ସଚିବଙ୍କ ଠାରୁ ସମସ୍ତଙ୍କ ପାଖକୁ 10 ଦିନ ଭିତରେ ଆମର ଦାବି ପୂରଣ ହେବା ପାଇଁ ଆମେ ପ୍ରଦାନ କରିଥିଲୁ, ଦାବି ପ୍ରଦାନ କରିଥିଲୁ। କିନ୍ତୁ ତାହା ଦୁର୍ଭାଗ୍ୟ କଥା, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ସେଥିପାଇଁ ଆଜି ରାଜରାସ୍ତାକୁ ଭୁବନର ବିଜେପି ଓହ୍ଲେଇଛି। ଏଥିରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ସମସ୍ତ ବିଭାଗ ଯେଉଁ ଭାରତୀୟ ଜନତା ପାର୍ଟିର ଅଛି, ସମସ୍ତେ ମିଳିମିଶି ଆକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଆମର ଲକ୍ଷ୍ୟ ଯେ କିଭଳି ଭାବରେ ଆମେ ଏଇଭଳି ଯଦି ଆମେ ସବୁ ନ କରିବା, ବିପ୍ଳବ ନ କରିବା, ବିରୋଧ ନ କରିବା, ତାହେଲେ ତ ଏଇ କାର୍ଯ୍ୟକ୍ରମ ହେବ ବୋଲି ମୋର କାହିଁ ଆଶା କରାଯାଉନି। ସେଇ ସବୁ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ନିଶ୍ଚିତ ଭାବରେ ଏ ଭୁବନ ବନ୍ଦ ଡାକରା ଦେଇଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏ ପ୍ରଭାବିତ ହେବ।
এই ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବିଜେପି ଯେଉଁ ଭୁବନ ମଣ୍ଡଳ ଯେଉଁ ତା'ର ବନ୍ଦ ଡାକରା ଦେଇଛି, ସୋସିଆଲ ମିଡ଼ିଆରେ ଆମେ ଜାଣିବାକୁ ପାରିଲୁ, ତାହା ଏକ ଭିତ୍ତିହୀନ। ଯେଉଁ 12 ଦଫା ଦାବି ନେଇ ସେମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି ତାହା ଭିତ୍ତିହୀନ। ସେଥିରେ ଯେଉଁ ପାଣିର ସମସ୍ୟା ଅଛି, ପାଣିର ସମସ୍ୟା ଆମେ କାମ କରିସାରିଛୁ ଅଲରେଡ଼ି, ଯେଉଁ କାମ ଆରମ୍ଭ ହୋଇଗଲାଣି, ବହୁତ ଜଲ୍ଦି ତାହା ପୂର୍ଣ୍ଣାଙ୍ଗ ହେବ ଏବଂ ସମସ୍ତେ ପାଣି ପାଇବେ। ଆଉ ଥିଲା ମେଡ଼ିକାଲର ସମସ୍ୟା, ଡକ୍ଟର ନାହାନ୍ତି ବୋଲି। ବର୍ତ୍ତମାନ ସୁଦ୍ଧା ଆମେ 5 ଜଣ ଡକ୍ଟର, ଆଜି ମୁଁ ନିଜେ ଯାଇ ବୁଝିଥିଲି କି 5 ଜଣ ଡକ୍ଟର ଅଛନ୍ତି, ନାହାନ୍ତି କହିଲେ ହେବ ନାହିଁ। ଆଉ ଯେଉଁ ମୁଖ୍ୟ ଥିଲା ରଗଡ଼ିରେ ମାଟି ପକାଇବା, ରଗଡ଼ି ମାଟି ପକାଇବା 5 ଟିଙ୍କର କାମ ହେଉଛି। ସେଠିରେ ଭୁବନର ଡେଭଲପମେଣ୍ଟ ପାଇଁ ଆମେ ଜାରି ପ୍ରୟାସ ଜାରି ରହିଛି। ତାଙ୍କର ଅସହିଷ୍ଣୁତା ମନୋଭାବ ଯୋଗୁଁ ଯେ ବିକାଶର ଧାରା ବନ୍ଦ ହେଇଯିବ ତାହା ନୁହଁ, ବିକାଶ ନିଶ୍ଚିନ୍ତ ହେବ ଭୁବନରେ। ଆଉ ରହିଲା ତାଙ୍କର ଯେଉଁ PWD ରାସ୍ତା, PWD ରାସ୍ତା କାମ ଆପଣ ଦେଖନ୍ତୁ ଯାଇକି, 2 ଦିନ ହେଲା କାମ ଆରମ୍ଭ ହୋଇଗଲାଣି। ଲେଟ୍ ଅବଶ୍ୟ ହେଇଥିଲା, କଣ୍ଟ୍ରାକ୍ଟର ଅସୁସ୍ଥତା ଯୋଗୁଁ କଣ୍ଟ୍ରାକ୍ଟର ଲେଟ୍ କରିଥିଲେ। ତାଙ୍କୁ ତାଗିଦ କରିବା ପରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ ମଲ୍ଲିକଜୀ କାମ 2 ଦିନ ହେଲା ଆରମ୍ଭ ହୋଇଗଲାଣି। ତ ତାହା ବି ମଧ୍ୟ ସିଏ ନଭେମ୍ବର ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କଥା ଦେଇଛନ୍ତି କଣ୍ଟ୍ରାକ୍ଟର। ଯେଉଁ 12ଟି ଦଫା ଦାବି ନେଇ ସେମାନେ ଆସିଛନ୍ତି, ସେ ଦାବିର ଭିତ୍ତିହୀନ। କୋଲ୍ଡ ଷ୍ଟୋର୍ କଥା ଉଠେଇଛନ୍ତି। କୋଲ୍ଡ ଷ୍ଟୋର୍ କଥା ଦେଖନ୍ତୁ, ଯେତେବେଳେ ବିଜେପିର ମନ୍ତ୍ରୀ ନିଜେ ଥିଲେ ସେ କୋଲ୍ଡ ଷ୍ଟୋର୍ ବିକ୍ରି ହେଇଛି। ତ କୋଲ୍ଡ ଷ୍ଟୋର୍ ପାଇଁ ବି ମନ୍ତ୍ରୀ ମହୋଦୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯେଉଁ FPO ଭୁବନର ଗୋଟିଏ FPO ଆସିଥିଲେ ମୋ ପାଖକୁ, ସେମାନେ ଗୋଟେ କୋଲ୍ଡ ଷ୍ଟୋର୍ କରିବା ପାଇଁ ତାଙ୍କୁ ଜାଗା ଜଲ୍ଦି ଆମେ ପ୍ରୋଭାଇଡ଼ କରୁଛୁ। ସେମାନେ ଜାଗା ପାଇଁ ମୁଁ କହିଥିଲି ତହସିଲଦାର ପାଇଁ ଆପ୍ଲାଏ କରନ୍ତୁ, NAC NOC ଦେବ ଏବଂ ତାଙ୍କୁ ଯଦି ସେମାନେ ଚାହିଁବେ କରିବେ, ନହେଲେ ମନ୍ତ୍ରୀଙ୍କ ମାଧ୍ୟମରେ ଆମେ ଗୋଟେ ମିନି କୋଲ୍ଡ ଷ୍ଟୋର୍ ବ୍ୟବସ୍ଥା ବହୁତ ଜଲ୍ଦି କରୁଛୁ।
ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।